ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ ବେଳ 6:30, ଶୀତ ଦିନ, ଉଠିବା କି କଷ୍ଟ ଲୋ ମା। ହେଲେ ବି ତ ଯାହାହେଲେ ବି ତ କର୍ମକ୍ଷେତ୍ରକୁ ଯିବାକୁ ତ ପଡ଼ିବ ନା। ଡ୍ୟୁଟି ପାଇଁ ଇଚ୍ଛା ନଥିଲେ ବି ଉଠିକି ଚାଲିଗଲି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସିକି ସାଙ୍ଗେ ସାଙ୍ଗେ ବାହାରି ଗଲି ରେଡ଼ି ହେଇକି ଡ୍ୟୁଟି ଯିବା ପାଇଁ। ବାଟରେ ଗଲାକୁ ଏତେ ଧୂଳି, ଏତେ ଡଷ୍ଟ ଉଡ଼ୁଛି, ସେଥିପାଇଁ ବାନ୍ଧିଥିଲି ମୋ ମୁହଁରେ କିଛି କପଡ଼ା। ତାପରେ ମୁଁ ପଳେଇ ଆସିଲି ମୋ କର୍ମକ୍ଷେତ୍ରକୁ। ସାଙ୍ଗେ ସାଙ୍ଗେ ମୋ କମ୍ପ୍ୟୁଟରକୁ ଅନ୍ କରିଦେଲି। ତାପରେ ଚାଲିଗଲି କିଛି ସମୟ ଖରାରେ ମସ୍ତି କରିବା ପାଇଁ। କଅଁଳିଆ କଅଁଳିଆ ଖରା, ଭିଟାମିନ୍ ଡି ପାଇବି ଆଉ ସାଙ୍ଗମାନଙ୍କ ସହ ମସ୍ତି ଥଟ୍ଟା ମଜା ଟିକେ କିଛି କରିଦେଲି। ତାପରେ ପଳେଇ ଆସିଲି ମୁଁ, ଜଣେ ଦିଦିର ଝିଅ ଆସିଥିଲା ନର୍ସିଂହୋମକୁ, ତାକୁ ଟିକେ କରିଦେଲି, ତାକୁ ଟିକେ ଚିଡ଼େଇ ଦେଲି। ତାପରେ ପଳେଇ ଆସିଲା ସନ୍ଧ୍ୟାର କାଗଜପତ୍ର। ଏତେ ସାରା ଫାଇଲ୍ ଦେଖି ମୋ ମୁଣ୍ଡ ପୁରା ବିନ୍ଧିଗଲା। ସେ ବିନ୍ଧାବୁନ୍ଧିରେ ମୁଁ ପଳେଇ ଆସିଲି ପୁରା ଘରକୁ। ଘରେ ଆସିକି ଫ୍ରେଶ୍ ହେଇକି ଚାଲିଗଲି ମୁଁ ଇପି କରିବା ପାଇଁ। ଡିନରରେ ତ କିଛି ଖାଇବି ନା। ତାପରେ ଆସିଲି, ଇପି ଖାଇଦେଲି। ଡିନରରେ ମୋ ଇପି ଖାଇକି ମୋ ଡିନର ପୁରା କମ୍ପ୍ଲିଟ୍ କରିଦେଲି। ରହୁଛି, ଟାଟା, ବାଏ ବାଏ।